ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 21ରୁ 13, ଜାନୁଆରୀ 2ରୁ 15 ଯାଏ ହେବ ପ୍ରାକ୍ଟିକାଲ ପରୀକ୍ଷା। ଅକ୍ଟୋବର 20ରୁ ନଭେମ୍ବର 22 ଯାଏ ରେଗୁଲାର ପିଲାଙ୍କ ଫର୍ମ ଫିଲ୍ଅପ୍। ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ। 711 ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ। ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କଲେ ହାଇକୋର୍ଟ। ପ୍ରିଲିମିନାରୀ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ଷ୍ଟାଫ ସିଲେକ୍ସନ କମିଶନକୁ କୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ଭିତରେ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ବ୍ରାଉନ ସୁଗାର କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। ପାଞ୍ଚ ଜିଲ୍ଲା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। କରଜ ସୁଝିବାକୁ ଯାଇ ପାଲଟିଗଲେ ଶବ। ଶିକ୍ଷୟିତ୍ରୀ ଏସ୍ପି ଅନିନ୍ଦିତା ମହନ୍ତଙ୍କ ହତ୍ୟା। ହାଇଦ୍ରାବାଦ କମ୍ପାନୀରେ ଶ୍ରମିକମାନଙ୍କ ଶିଶୁକୁ ପଢ଼ାଉଥିଲେ ପାଠ। କ୍ୱାର୍ଟର ଭିତରୁ ସନ୍ଦେହଜନକ ଭାବେ ମୃତଦେହ ଜବତ। ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 24ରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଆସନ୍ତା ସପ୍ତାହରେ ନେଇପାରେ ଅବପାତ। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୁକ୍ତ ଦୁଇ ପଢୁଥିବା ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ଫେବୃଆରୀ ମାସରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ ମାସ 15 ତାରିଖରୁ 25 ତାରିଖ ଭିତରେ ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ତେବେ ମିଳିଥିବା ସୂଚନା ମୁତାବକ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଭିତରେ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଭିତରେ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଏକ ସୁଯୋଗ ମଧ୍ୟ ପାଇବେ। ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ। 711 ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ। ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କଲେ ହାଇକୋର୍ଟ। ପ୍ରିଲିମିନାରୀ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ଷ୍ଟାଫ ସିଲେକ୍ସନ କମିଶନକୁ କୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ଭିତରେ ପ୍ରକ୍ରିୟା ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ବ୍ରାଉନ ସୁଗାର କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। ପାଞ୍ଚ ଜିଲ୍ଲା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ଅଧ କିଲୋରୁ ଅଧିକ ବ୍ରାଉନ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 556 ଗ୍ରାମର ଉର୍ଦ୍ଧ୍ୱ ଧଳା ଜହର ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତିନି ଅଭିଯୁକ୍ତଙ୍କ ଭିତରେ ମାଷ୍ଟର ମାଇଣ୍ଡ ତଥା ଭେଟେରାନ ମହିଳା ଖୋର୍ଦ୍ଧାର ଅନିତା ପରମଗୁରୁକୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 2023 ପରଠାରୁ ଚଳାଉଥିଲା ବ୍ରାଉନ ସୁଗାର କାରବାର। ଦୁଇ ସହଯୋଗୀ ରାଜେନ୍ଦ୍ର କୁମାର ସାହୁ, ଶିବପ୍ରସାଦ ଦାସ ନିମାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କଳା ସ୍କର୍ପିଓ, ଧଳା ହେକ୍ଟର ଗାଡ଼ି ଜବତ କରିଛି ପୋଲିସ। ଶିକ୍ଷୟିତ୍ରୀଙ୍କ ହତ୍ୟା ମାମଲା। ଶିକ୍ଷୟିତ୍ରୀ ଏସ୍ପି ଅନିନ୍ଦିତା ମହନ୍ତ ହାଇଦ୍ରାବାଦରେ ଅଳ୍ପନା ନାମକ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ଭୁବନେଶ୍ୱରର ଭରତପୁର ଅଞ୍ଚଳରେ ରହୁଥିବା ମହିଳା ଜଣକ ସେଠାରେ ଥିବା ଶ୍ରମିକମାନଙ୍କ ଶିଶୁଙ୍କୁ ପାଠ ପଢ଼ାଉଥିଲେ। ଗତ 6 ମାସ ତଳେ ହାଇଦ୍ରାବାଦ ଯାଇଥିଲେ। ଗତ ବୁଧବାର ଦିନ ତାଙ୍କ କ୍ୱାର୍ଟର ଭିତରୁ ସନ୍ଦେହଜନକ ଭାବେ ମୃତଦେହ ମିଳିଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ପୁରା ପରିବାର କରଜ ବୁଡ଼ି ରହିଥିବା ବେଳେ ଝିଅଟି କରଜ ଶୁଝିବାକୁ ଯାଇ ଶବ ପାଲଟିଗଲେ ବୋଲି କହିଛନ୍ତି ମା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସୁଛି ଆଉ ଏକ ଲଘୁଚାପ। ଦେଶର ମୌସୁମୀ ବାୟୁ ପ୍ରତ୍ୟାହାର ପରେ ଅକ୍ଟୋବର 24ରେ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଗୁରୁବାର ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପଟି ସୃଷ୍ଟି ହେବା ପରେ ଉତ୍ତର ପଶ୍ଚିମ ଦିଗରେ ମୁହାଁଇପାରେ। ଜାତୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଅନୁଯାୟୀ ମଡେଲ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଏବଂ ସଂଲଗ୍ନ ଆଣ୍ଡାମାନ ସାଗରର ଏକ ଲଘୁଚାପ କ୍ଷେତ୍ର ବିକାଶକୁ ସୂଚିତ କରୁଛନ୍ତି, ଯାହା ଅଧିକ ତୀବ୍ରତର ହେବ ଓ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସାଇକ୍ଲୋଜେନେସିସ୍ ବା ଅବପାତ ପାଇଁ ଏକ ଅନୁକୂଳ ପରିବେଶ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।